ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ଆପଣମାନେ ରେଡ଼ି ତ? ମୁଁ ବି ରେଡ଼ି। ତ ଟାଇମ୍ 10ଟା ହେଇଗଲାଣି। ତ ଚାଲନ୍ତୁ ଯିବା ଖେଳିବାକୁ। ଆଉ ଭାଇ, ଦେଖିବା ଟୁର୍ଣ୍ଣାମେଣ୍ଟରେ କ'ଣ ଷ୍ଟାର୍ଟ ହେଲାଣି କି ନାହିଁ। ତ ଭାଇ, ସକାଳୁ ପିଲାମାନେ ଯାଇକି ଯାହା କାମ ବି ଥିଲା ସବୁ କମ୍ପ୍ଲିଟ୍ କରିଦେଇଛନ୍ତି। ତ ଆଜି ଭାଇ କ'ଣ ହେଇଛି ନା, ଭାଇ ସକାଳୁ ମୁଁ ଉଠିଲା ସବୁ ପ୍ରବଳ ଲେଟ୍ ହେଇଗଲା। କାହିଁକି କାଲି ଟିକେ ଗୋଟେ କ୍ୟାଟରିଂ ଥିଲା। ଆସିଲା ଆସି ଭାଇ ଘରକୁ ହେଇଗଲାଣି ଗୋଟେ। ଗୋଟେ ସେ ଭାଇ ଘରକୁ ଆସିଲା ପରେ ପ୍ରବଳ ଜୋରରେ ନିଦ ଲାଗିଯାଇଥିଲା। ସକାଳୁ ସକାଳୁ ଉଠୁ ଉଠୁ ଲେଟ୍ ହେଇଗଲା, 7:30 8ଟା ହେଇଗଲା। ତାପରେ ଉଠିକି ଗାଧୁଆ ଗାଧୋଇ କରି ଖିଆପିଆ କରିକି ଏବେ ମୁଁ ଯାଉଛି ପଡ଼ିଆ ଟିକେ ଯିବି। ପଡ଼ିଆ ଟିକେ ତ ଭାଇ ସମସ୍ତେ ପିଲା ଗଲେଣି ଏଠି। ଭାଇ ନିଗମ ଫିଗମ ମୋତେ ଫୋନ୍ ପୁରା ମୁଣ୍ଡ ଖରାପ କରିସାରିଲେଣି। ମାନେ ସମସ୍ତେ ଗଲେଣି ହେରି, କେବଳ ମୁଁ ଘରେ ଅଛି ଯାହା ଏକା। ତ ଚାଲନ୍ତୁ ଯିବା। ମୋତେ ଗଲା ମାନେ ଭାଇ ପ୍ରବଳ ଜୋରେ ପାଟି ଫାଟି କରିବେ ବୋଧେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଦେଖିବା କ'ଣ କେମିତି ସିଚୁଏସନ୍ ହେଲାଣି, ଖେଳ ଷ୍ଟାର୍ଟ ହେଲାଣି କି ନାହିଁ। ଭାଇ, ମୋର ପ୍ରବଳ ଲେଟ୍ ହେଇଗଲାଣି। ଦେଖନ୍ତୁ, ଆସୁ ଆସୁ ଭାଇ ଖେଳ ଷ୍ଟାର୍ଟ ବି ହେଇଗଲାଣି। ଭାଇ, ମୋ ମୁଣ୍ଡ ଖରାପ ଭାଇ, ଖେଳ ଷ୍ଟାର୍ଟ ହେଇଗଲାଣି। ମୋତେ ପ୍ରବଳ ଜୋରେ ପାଟି ବି କରିବେ ପିଲାମାନେ। ନିଗୁମାର ମିଲୁଆର ପୁରା ବ୍ୟାଟିଂ ଯାଇଛନ୍ତି ଏଠି। ଭାଇ, ଜବରଦସ୍ତ ବୋଲିଂ ଚାଲିଛି। ରବି ଭାଇ ରେଡ଼ି। ଆଉ କ'ଣ ଦେଖନ୍ତୁ, ବି ଟିମ୍ ଏପଟେ ରେଡ଼ି, ସବୁ ବ୍ୟାଟିଂ ଫ୍ୟାଟିଂ ପାଇଁ ଯାଉଛନ୍ତି। ଏବେ ତପନ ଭାଇ ଯାଇଛି ବ୍ୟାଟିଂ ପାଇଁ। ମିଲୁ ଭାଇ ତ ଭାଇ ଆଉଟ୍ ହେଇକି ଆସିଲା ଏଠି। ଆମର ୱାର୍ଲଡ କପ୍ ଥୁଆ ହେଇଯାଇଛି ପାଖରେ, ଦୀପକ ଏଠି ସ୍ପନ୍ସରସିପ୍ କରୁଛି। ୱାର୍ଲଡଠୁ ବଡ଼ ଇଏ ସ୍ପନ୍ସରସିପ୍ କରୁଛୁ।
ବ୍ରାଣ୍ଡ ହଉଛି କରଣ।
ବଢ଼ିଆ ଅଛି, ବଢ଼ିଆ।
ତମର ତ ଆଜି ଖେଳ ନାହିଁ, ତମେ କଣ ପାଇଁ ଆସିଛ? କଣ ପାଇଁ ଆସିଛ?
ଦର୍ଶକ, ଦର୍ଶକ।
ଦର୍ଶକ ହେଲେ ତମେ ବଲ ଗୋଟାଅ। ତମେ ଆଜି କିଛି ନାହିଁ। ତମ ଏ ଟିମ୍ ପିଲା ଆଜି କିଛି ତମେ କିଏ?
ପାଣି ବୋତଲ। ପାଣି। ତୁ ତାହେଲେ କଣ ପାଇଁ ଆସିଛୁ?
ଏଇଟା ଏକ୍ସଟ୍ରା ଅଛି।
ବଲ୍ ଭାଇ ପ୍ରଥମ ବ୍ୟାଟିଂ କରିକି 103 ବାଡ଼େଇଛନ୍ତି ଆମ ପିଣ୍ଟୁ ଭାଇ, ଗୋଟେ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, କିନ୍ତୁ ଆଜି ଭାଇ ଖେଳି ପାରିଲେନି। କ'ଣ କରିବା ଭାଇ, ମନଟା ଦୁଃଖ ଭାଇ। କିନ୍ତୁ ମସ୍ତ ପାଗ ଦେଇଛି ଖେଳିବା ପାଇଁ। ଆମର 103 ହେଇଯାଇଛି, 104 ଭାଇ କଲେ ଜିତେ। କିନ୍ତୁ ଭାଇ ଏ ପଡ଼ିଆ ଭାଇ ବାଡ଼ିଆ ମୁସ୍କିଲ ନୁହଁ, ବହୁତ ସହଜ, କିନ୍ତୁ ମାଡ଼ ହେଇପାରିବନି।
ତମର ସବୁ ୱିକେଟ୍ ଅଛି, ମୁଁ ୱିକେଟ୍।
ଦେଖାଯାଉ, ଭଗବାନଙ୍କ ଦୟାରୁ ଭାଇ ଏଇଟା ମ୍ୟାଚ୍ ଜିତି ଯାଆନ୍ତୁ। ଫିଲ୍ଡିଂ ଭାଇ ଯେତେ ବଢ଼ିଆ କରିବେ, ସେ ଫିଲ୍ଡିଂ ଭାଇ ରଖିଲେ ମ୍ୟାଚ୍ଟା ୱିନ୍ ହେଇଯିବ ଆରାମସେ। 104 ଭାଇ ବାଡ଼େଇବା ପାଇଁ ବହୁତ କଷ୍ଟ, ମାଟି ପଡ଼ିଆକୁ ବଡ଼ ବି ବାଉଣ୍ଡ୍ରି ଅଛି। ଚାଲ ଚାଲ, ବଢ଼ିଆ ଅଛି। 104 ପୁରା ଇଜିରେ ରହିବେ, ରଖିଦେଲ ତ। ଆଉ ଥଣ୍ଡା ଫିଲ୍ଡିଂଟା ରେଡ଼ି କରିବୁ। ଖେଳ ଭାଇ ଅଧା ହେଇଛି, ଏପଟ ପୁରା ବର୍ଷା ପୁରା ହେଭି ଜୋର ଉଠେଇକି ଆସିଲାଣି। ବେଳେବେଳେ ଘଡ଼ଘଡ଼ି ମାରିଦେଉଛି, ପୁରା ମୁଣ୍ଡ ଖରାପ ଜାମା କରିଦେଉଛି।
ସାମ୍ନାରେ ପକା ସୁନ୍ଦର ବଲଟି ପକେଇଥିଲେ, ମାନେ କଟ ହେଇ ଲେଗ ତଳୁ ଚାଲି ଯାଇଥିଲା।
ସିଙ୍ଗଲ ସିଙ୍ଗଲ ହଉ, ଡବଲ ନ ହଉ।
ଫିଲ୍ଡ ଭାବରୁ ଏକ ରନ୍ ଚୋରେଇ ନେଇଛନ୍ତି।
ଆସିଗଲେ ଆମର ଇମ୍ପାକ୍ଟ ପ୍ଲେୟାର ସାନୁ। ନିଜେ ନିଜେ ରହ। ନୋ ବଲ୍, ନୋ। ରଖ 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 ରଖ। ସିଙ୍ଗଲ ସିଙ୍ଗଲ ହଉ, ସିଙ୍ଗଲ ହଉ। ସେ ରହିକି ନଣ୍ଡା ରହିକି ରହିକି, ବଢ଼ିଆ ଅଛି।
ବଢିଆ ଅଛି, ବଢିଆ ଅଛି। 135, 46, 46 ନା 47 ହେଇଛି।
ଓ ବଲ୍ ବଲ୍ ବଲ୍, ବଢ଼ିଆ ଅଛି, ବଢ଼ିଆ ଅଛି।
ବ୍ଲୁ ଷ୍ଟାରକୁ ଗୋଟିଏ
ଗୋଟେ ୱିକେଟ୍ ଭାଇ ଯାଇଛି। ପୁରା ବର୍ଷା ଷ୍ଟାର୍ଟ ହେଇଗଲା ଭାଇ। ଖେଳ ଯଦି ଅଧା ରହିଯିବ, ପୁରା ମନଟା ଦୁଃଖ ହବ। ଧୀରେ ଧୀରେ ଦେଖନ୍ତୁ ଭାଇ କେମିତି ବର୍ଷା ହେଲାଣି, ହାତରେ ବି ବର୍ଷା ପଡ଼ିଲାଣି ଟୋପା ଟୋପା।
ତାଙ୍କ ସ୍ଥାନ ପୂରଣ କରିବା ଆସିଲେ ପିଟ।
ଆଗ ଅପେକ୍ଷା ଭାଇ ଟିକେ ବେଶୀ ଜୋର ଜୋର ବର୍ଷା ଷ୍ଟାର୍ଟ ହେଇଗଲା। କ୍ୟାଚ୍ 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 ଧର, କ୍ୟାଚ୍ ଧର, କ୍ୟାଚ୍ ଧରେ। ଦିଟା ଭଲ ଭାଇ, ଦିଟା ୱିକେଟ୍ ଗଲା। ଲାଷ୍ଟ ହେଇଗଲା, ଲାଷ୍ଟ ବଲ୍ ଭାଇ ଦିଟା ୱିକେଟ୍ ନେଇଗଲା ଲାଷ୍ଟ ଟୁ ବଲ୍ରେ। କିନ୍ତୁ ଭାଇ କ'ଣ କରିବା ଭାଇ, ବର୍ଷା ଷ୍ଟାର୍ଟ ହେଇଗଲା। ପଡ଼ିଆ ଭାଇ ପିଚ୍ ଘୋଡ଼ିବା ପାଇଁ ପାଲ ଆସିଗଲା। ଇଂଲଣ୍ଡରୁ ପାଲଟି ଆସିଛି, ପୁରା ନୂଆଟା। ଆଉ ଏଇନୁ ସୋରୁମ୍ରୁ ନେଇକି ଆସିଲେ। ବେଗି ବେଗି ବା, ବେଗି ବେଗି ବା, ବର୍ଷା ଜୋରେ ହେଇଗଲା। ବର୍ଷା ହେଲା ବୋଲି ସବୁ ପିଲା ପଳେଇ ଆସିଲେ ଗ୍ରାଉଣ୍ଡକୁ, ଗ୍ରାଉଣ୍ଡ ଛାଡ଼ିକି ପଳେଇ ଆସିଲେ। ଟେଣ୍ଟ ତଳେ ଭାଇ, ଇଏ ଯେଉଁ ଟେଣ୍ଟ ହେଇଛି, ସେ ପାଲ ଟେଣ୍ଟ ସବୁ ଭାଇ ପାଣି ପୁରା ଗଦଗଦ ହେଇକି ଖାଲି। ଭାଇ ଜୋରେ ପୁରା ପ୍ରବଳ ବର୍ଷା। 2 ଦିନ 3 ଦିନ ଯାକ ରହିଲା, ଆଜି ଠିକ୍ ଖେଳ ହେଲା ସବୁ ବର୍ଷା। ଟେଣ୍ଟ ତଳେ ପାଣି ପଡ଼ିଲା, ଟେଣ୍ଟ ତଳ ଯାକ ପୁରା ପାଣି, ତଳେ ପାଣି ପଡ଼ିଲା। ଭାଇ ପ୍ରବଳ ପରିଶ୍ରମ ହେଇଥିଲା ଖେଳିବା ପାଇଁ, ସବୁଆଡ଼େ ପୁରା ପାଣି ହେଇଗଲା। ବହୁତ ଭାଇ ମନ ଦୁଃଖ ସେ ଭାଇ, କ'ଣ କରିବା ଭାଇ, ପ୍ରବଳ କାମ ହେଇଥିଲା ଏଠି, ମାନେ 3 ଦିନ ଯାକେ ପିଚ୍ ଫିଚ୍ ଲିପାଲିପି ହେଇକି। ଆଉ ଭାଇ କି ଘଡ଼ଘଡ଼ି, ମୁଣ୍ଡ ଖରାପ ଘଡ଼ଘଡ଼ି, ଆଉ ଖେଳ ଫେଳ କିଛି ହେଇପାରିବନି ଭାଇ। ଦେଖନ୍ତୁ ବୋଲିଂଟା କେତେ ଜୋରେ ପୁରା ପାଣି ହେଇଗଲା। ସେ ପିଚ୍ ଭାଇ ପାଲ ଗୋଡ଼ା ହେଇଥିଲା, ପାଲ ଗୋଡ଼ା ହେଇକି ବି ନଷ୍ଟ ହେଇଗଲା।
ଟୁଟା ହୁଆ ସେ ଖ୍ୱାବ ମେରା। ପିଚ୍ ଭିତରେ ପଶନା, ପିଚ୍ ଭିତରେ ପଶନା। ନିବା, ଥାଉ ଥାଉ। ସେପଟେ ଭାଇ ଦେଖନ୍ତୁ, ଗ୍ରାଉଣ୍ଡକୁ ପୁରା କେମିତି ହୀରାକୁଦ ବନ୍ଧରୁ ମାନେ କେମିତି ବନ୍ଧ ଭାଙ୍ଗିଲା ଭଳିଆ ପୁରା ପାଣି ମାଡ଼ି ଆସିଲା। ଏପଟେ ପଡ଼ିଆ ପୁରା ଭାଇ ପାଣି ହେଇଗଲା। ସମସ୍ତେ ଭାଇ ମନ ଦୁଃଖ, ଛେ ଗଲା ପୁରା ଲସ୍। ତମେ ଆସିଲ, ଖେଳି ଦେଇ ଗଲା, ଆମେ କାମ ଫାମ କରିକି ସବୁ ଲସ୍, ପୁରା ବେକାର। ଏପଟେ ପୁରା ଦେଖନ୍ତୁ ପୁରା କେମିତି ଭାଇ ବର୍ଷା ଛାଡ଼ିଗଲା। ଏ ଥକି ହିଁ ଦେଲ।
ଭାଇ, ନଷ୍ଟ ହେଇଯାଇଛି ପଡ଼ିଆ।
ଭିଡ଼ିଓଟା ଭଲ ହେଲେ ଆଉ କ'ଣ ହବ, ସବୁ ତ ଲସ୍। ଅଧଘଣ୍ଟା ଭିତରେ ପୁରା ଖେଳ ପୁରା ଚେଞ୍ଜ ହେଇଗଲା। ଚାରିଆଡ଼େ ପୁରା କେମିତି ପାଣି ଫାଣି ହେଇକି ମୁଣ୍ଡ ଖରାପ। ବର୍ଷା ହେଇଗଲା, ସମସ୍ତେ ଭାଇ ମନଟା ଆଶାଟା ଆଶାରେ ରହିଗଲା, ଆଉ ସ୍ୱପ୍ନ ଭାଇ ପୂରଣ ହେଲାନି। ପଡ଼ିଆରେ ଭାଇ ଦେଖନ୍ତୁ ପୁରା କେତେ କେତେ ପାଣି। ଇଏ ଶୁଖିଲା ଶୁଖାକୁ 10-12 ଦିନ ଲାଗିବ।
10-12 ଦିନ କି ଆମର ଖେଳଟା
ଖେଳ ଆଉ ହେଇପାରିବନି, ପୁରା ଧୋଇ ହେଇଗଲା ଟୁର୍ଣ୍ଣାମେଣ୍ଟ। ୟାଙ୍କର ଫଟୋ ଉଠା ହବ ଭାଇ, ଆଉ ଖେଳ ବି ହେଇପାରିବନି। ଯଦି ହବ ପୁରା ଲେଟ୍କୁ ଘୁଞ୍ଚା ହେଇଗଲା, 5-10 ମିନିଟ୍ ପରେ ହବ, ଯଦି ବର୍ଷାଟା ଛାଡ଼ିଲା। ନହେଲେ ଭାଇ ଏ ଭଳିଆ ଯେଉଁ ଭଳିଆ ବର୍ଷା ରହୁଛି, ମଝିରେ ଛାଡ଼ିଦେଲା, ପୁଣି ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି। ଏ ଭାଇ ବର୍ଷା ଆଜି ଆମକୁ ଖେଳେଇ ଦେଲାନି, 10 ମିନିଟ୍ରେ ଖେଳ କରିକି ପଳେଇଲା। କରିଦେଇଛି, ଆଉ ଖେଳଟା ହେଇପାରିବନି ନା ଲିକୁ? ଆଉ କହୁନ ଖେଳିବା ବର୍ଷା ଛାଡ଼ିଲେ ନା? ବର୍ଷା ଛାଡ଼ିଲେ ହବନି, 10-12 ଦିନ ପରେ। ପଡ଼ିଆଟା ଭାଇ ପୁରା ନଷ୍ଟ। ସିଆଡ଼େ ପର୍ଯ୍ୟନ୍ତ ଦେଖନ୍ତୁ କେତେ ଜୋର ପୁରା ବର୍ଷା ଉଠେଇକି ରଖିଛି। କେତେବେଳେ ଭାଇ କେଉଁ ମୁହୂର୍ତ୍ତରେ ହେଇଯିବ। ଚାରିଆଡ଼େ ପୁରା ବର୍ଷା ହେଇଗଲେ ପୁରା ପିଚ୍ ଯାକ ଆଉ ପଡ଼ିଆକୁ ପୁରା ପାଣି। ଜିତିବା ୱାର୍ଲଡ କପ୍ ଜିତିଗଲେ ପିଣ୍ଟୁ ଭାଇ, ସେ ଜିତିଗଲା, ତୁ ରନର୍ସ ହବ। ମାନେ ଦି ଜଣଙ୍କ ୱିନର ରନର୍ସ ହବ, ଦି ଜଣ ଏକାଠି। ଏ ଦୌଡ଼ିକି ଏ ୱାର୍ଲଡ କପ୍ ଟେକିଲେ। ମ୍ୟାଚ୍ ହାରିକି ୱାର୍ଲଡ କପ୍ ଉଠା ହଉଛି ଫଟୋ। ଟୁର୍ଣ୍ଣାମେଣ୍ଟ ଭାଇ ଆରମ୍ଭ କରୁ କରୁ ଭାଇ ବର୍ଷା ହେଇଗଲା। ମାନେ ସବୁଦିନ ବର୍ଷା ଏମିତି ଉଠେଇକି ଆସେ, କିନ୍ତୁ ବର୍ଷା ହୁଏନି, ଝିପଝିପ ହେଇକି ଚାଲିଯାଏ। କିନ୍ତୁ ଭାଇ ଆଜି ଏତେ ଜୋର ପୁରା ପ୍ରବଳ ଜୋର ବର୍ଷା ହେଇଗଲା, ପିଚ୍ଟା ଯାକ ଆଉ ପଡ଼ିଆକୁ ପୁରା ପାଣି ଭାଇ ହେଇଗଲା। ମାନେ ପିଚ୍ରେ ଟିକେ ହାଇଟ୍ ରହିଥିଲା ବୋଲିକା ପିଚ୍ରେ ପାଣି ହେଲାନି, ଆଉ ଚାରିପଟ ପଡ଼ିଆ ଯାକ ଭାଇ ପୁରା ମାନେ ପାଦେ ପାଦେ ପାଣି ହେଇଗଲା। ବହୁତ ଜୋର ବର୍ଷା ହେଇଯାଇଥିଲା। ତ ଭାଇ ବର୍ଷା ଯାହା ଛାଡ଼ି ଯାଇଥିଲା, ଅଧଘଣ୍ଟା ଘଣ୍ଟା ପରେ ପୁଣି ଗୋଟେ 1:30 ଆସିକି ପୁଣି ଷ୍ଟାର୍ଟ ହେଇଗଲା। ଏପର୍ଯ୍ୟନ୍ତ ଭାଇ ଏମିତି ଧୀରେ ଧୀରେ ଝିପ୍ ଝିପ୍ ବର୍ଷା ଚାଲିଛି, ଲାଗି ରହିଛି। ତ ଭାଇ କ'ଣ କରିବା ଭାଇ, ପୁରା ମନ ପ୍ରବଳ ଦୁଃଖ ହେଇଗଲା ଆଜି ଭାଇ। ଏତେ ଭାଇ ଯଦି ବର୍ଷା ନଥାନ୍ତା, ଏପର୍ଯ୍ୟନ୍ତ ବି ଭାଇ ମ୍ୟାଚ୍ ଚାଲିଥାନ୍ତା। ଆଜି 2ଟା ମ୍ୟାଚ୍ ଥିଲା, କାଲି 2-3ଟା ଥିଲା, ପରଦିନ ଭାଇ ଫାଇନାଲ୍ ମ୍ୟାଚ୍ ହେଇଯାଇଥାନ୍ତା, ବହୁତ ଭଲ ଲାଗିଥାନ୍ତା। ଭାଇ ବର୍ଷା ହେଇକି ସବୁ ଲସ୍ ହେଇଗଲା। ଏପର୍ଯ୍ୟନ୍ତ ଦେଖନ୍ତୁ କେମିତି ଭାଇ ବର୍ଷା ଚାରିଆଡ଼େ କେମିତି ଘୋଟେଇକି ରଖିଛି। ଏଇପଟା ଯାହା ଟିକେ ଲାଇଟିଂ କରୁଛି, ଆଉ ସବୁଆଡ଼େ ଭାଇ ପୁରା ଏମିତି ଚାରିପଟ ଯାକ ଦେଖନ୍ତୁ ଅନ୍ଧାର କରି ରଖିଛି। ବହୁତ ବଢ଼ିଆ ଥଣ୍ଡା ପବନ ବି ବାଡ଼ି ଚାଲିଛି। ତ ଆଜି ଭାଇ ତ ପୁରା ଏତେ ଜୋର ବର୍ଷା ହେଲା, ଦେଖନ୍ତୁ ଡ୍ରମ୍ ପାଣି ପୁରା ଖାଲି ହେଇଥିଲା, ପୁରା ଫୁଲ୍ ହେଇଯାଇଛି। ମାନେ ଅନୁମାନ କରନ୍ତୁ ଭାଇ କେତେ ଜୋରରେ ପୁରା ବର୍ଷା ଲାଗି ରହିଛି। ତ ଏବେ ଟାଇମ୍ ହେଲାଣି 2:30। ଏଠି ମୁଁ ଖିଆଖି କରିକି ଆସିକି ଛାତ ଉପରେ ବୁଲାବୁଲି କରୁଛି। ତ ଭାଇ ବହୁତ ବଢ଼ିଆ ଥଣ୍ଡା ପବନ ବାଡ଼ୁଛି, କିନ୍ତୁ ଭାଇ ପ୍ରବଳ ମନ ଦୁଃଖ ହେଉଛି। କ'ଣ କରିବା, ଆମ ହାତରେ ତ ଭାଇ କିଛି ନାହିଁ। ତ ଭାଇ ବର୍ଷା ଛାଡ଼ିଗଲେ 3-4 ଦିନ ପରେ କି ଏ ସପ୍ତାହଟା ସରିଗଲା ପରେ ଯଦି ବର୍ଷା ସମ୍ପୂର୍ଣ୍ଣ ଛାଡ଼ିଗଲା, ଖରା ହେଲେ ଭାଇ ପିଚ୍ କାମ କରିକି ପୁଣି ଥରେ ଫିଲ୍ଡ ପୁରା ରେଡ଼ି କରିକି ପୁଣି ଥରେ ଭାଇ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ କିଛି ଟେନସନ୍ ନାହିଁ। ତ ଆମେ ଭଗବାନଙ୍କୁ ଭାଇ ପ୍ରାର୍ଥନା କରୁଛୁ କେମିତି ପୁରା ବର୍ଷା ଛାଡ଼ିଯାଉ, ସମ୍ପୂର୍ଣ୍ଣ ଛାଡ଼ିଯାଉ 10-12 ଦିନ ଭିତରେ, 4-5 ଦିନ ଭିତରେ ଯଦି ବର୍ଷାଟା ଛାଡ଼ିଗଲା ତାହେଲେ ସମ୍ପୂର୍ଣ୍ଣ ପୁରା ଖରା ହେଇଗଲେ ପୁରା ପଡ଼ିଆ ପୁରା ଶୁଖିଯିବ, ପୁରା ପୁଣି ଥରେ ରେଡ଼ି ହେଇଯିବ ଆମ ଫିଲ୍ଡ, ଆଉ ଟୁର୍ଣ୍ଣାମେଣ୍ଟ ବି ସରିଯିବ। ତ ଦେଖାଯାଉ କ'ଣ ହେଉଛି। ତ ଏବେ ଚାଲନ୍ତୁ ଟିକେ ଘରେ ଟିକେ ଗଡ଼ପଡ଼ ହେଇଯିବା। ଟାଇମ୍ 2:30 ହେଲାଣି। ଖାଇଦେଲା ପରେ ଭାଇ ପ୍ରବଳ ହାଲିଆ ବି ଲାଗୁଛି। ଆଉ ଉଠିକି 4ଟା ଆସିକି ବୁଲାବୁଲି କରିବା, ପିଚ୍ ଆଡ଼େ ଯିବା ଭାରି, ଆଉ ଦେଖିବା କ'ଣ କଣ୍ଡିସନ୍ ରହିଛି ବର୍ଷା ପରେ। ପୁରା ଭାଇ ରେଡ଼ି ହେଇକି ଆସୁଛି ପଡ଼ିଆ କାମକୁ। ପଡ଼ିଆରେ ତ ଭାଇ ଯେତିକି ପାଣି ରହିଛି, ଇଏ 4 ଦିନ ଯାଏ ଖରା ହେବ ଶୁଖିବନି। ସେଥିପାଇଁ ଗୋଟେ ଜଲା କରିଦେବୁ ଡ୍ରେନ୍ କଲା ଭଳିଆ, ସେଇଠିକି ସେଇଠି ମାନେ ପାଣି ପଳେଇବ ଯେମିତି। ଦେଖନ୍ତୁ ଭାଇ କେତେ କେତେ ପାଣି ଅଛି। ଏତେ ଏତେ ପାଣି ରହିଲେ ଭାଇ 4 ଦିନ 5 ଦିନ ବୋଧେ ଖରା ହେଲେ ବୋଧେ ଶୁଖିବନି। ପଡ଼ିଆ ପିଚ୍ ଭାଇ ପୁରା ନଷ୍ଟ। ଦେଖାଯାଉ କେତେ ଦିନ ବର୍ଷା ହେଉଛି। ଭାଇ ଖରା ହେଇଯାଇଥିଲେ ଭାଇ ଏବେ ବି ଗୋଟେ ମ୍ୟାଚ୍ ଚାଲିଥାନ୍ତା ପୁରା। ଆମର ପଡ଼ିଆ ଯାକ ଏତେ ପାଣି ନାହିଁ, କେବଳ ଏଇଟା ପିଚ୍ଟା ଅଫ୍ ସାଇଡ଼୍ରେ ଟିକେ ପାଣି, ଆଉ ଲେଗ୍ଟା ଭାଇ ପୁରା ହଳ ହେଇଯାଇଥିଲା, ସେଥିପାଇଁ ପୁରା ପାଣି ରହିଯାଇଛି। ତ ଭାଇ 2-3 ଦିନ ଖରା ହେଇଗଲେ, ବର୍ଷା ଯଦି ନ ହେବ, ପୁରା ରେଡ଼ି ହେଇଯିବ ଖେଳିବା ପାଇଁ ରେଡ଼ି। ସେପଟେ ଭାଇ କାମ ବି ଷ୍ଟାର୍ଟ ହେଇଗଲାଣି, ଜଲା ହେଇଯାଉଛି। ଜଲା ହେଇଗଲେ ଭାଇ ପାଣି ବି ରହିବା ନାହିଁ, ସେ ତାର ଆରାମସେ ଚାଲିବ। ତ ଚାଲନ୍ତୁ ଯିବା, କାମରେ ବି ଟିକେ ହେଲ୍ପ କରିଦେବା।
ହେଇଗଲା। ଏପଟେ ଭାଇ ଗୋଟେ ଡ୍ରେନ୍ ସିଷ୍ଟମ୍ ହେଇଗଲା। ତ ଦୁଇପଟେ ଭାଇ ହେଇଗଲା, ପାଣି ପୁରା ରକେଟ୍ ବେଗରେ ଯାଉଛି। ଦେଖନ୍ତୁ, ଆଗ ଅପେକ୍ଷା ଭାଇ କେତେ ପାଣି ବି ଶୁଖିଗଲାଣି। ତ ଭାଇ, ଆଉ ଆଜି ରାତିରେ ଭିତରେ ଭାଇ ପାଣି ଶୁଖିଯିବ। ଆଉ କେବଳ ଖରା ଟିକେ ହେଇଗଲେ, ବର୍ଷା ଆଜି ରାତିରେ ନହେଲେ ପୁରା ରେଡ଼ି। 4 ଦିନ ଭିତରେ ଭାଇ ଖେଳକୁ ପୁଣି ହେଇଯିବ। ଦେଖନ୍ତୁ ଭାଇ, ଏଠି କେତେ ଗୁଡ଼ାଏ ପାଣି ଦେଖାଯାଉଥିଲା, ପୁରା ଘାସ ବି ଦେଖାହେଲାଣି। ଏଠି ଭାଇ ପାଦେ ପାଦେ ଉପରେ ପାଣି ଥିଲା। ଦେଖନ୍ତୁ ଆଉ କେତେ ପାଣି କି ଅଛି, କେତେ ଗୁଡ଼ାଏ ପାଣି ଜୋର ଟାଣିଦେଲାଣି ଏପଟେ। ପିଚ୍ କାମ ଚାଲିଛି ଏମିତି। ବ୍ୟାରିଗେଟଟା ଭାଇ ଆଜି ଭିତରେ କମ୍ପ୍ଲିଟ୍ ବି ହେଇଯିବ। ଏବେ ସାଙ୍ଗମାନେ ଆସିଥିଲେ ମନ୍ଦିରରେ ପ୍ରାର୍ଥନା କରିବାକୁ ଆମ ପୁଅର ମୋର। ଆମ ପୁଅର ମୋର ତ ଭାଇ ପ୍ରାର୍ଥନା ସରିଲାଣି। ଭଗବାନ ମନ୍ଦିରରେ ଭାଇ କରେଣ୍ଟ ଚାଲିଗଲା, ସେଥିପାଇଁ ଭାଇ ଘଣ୍ଟ ଘଣ୍ଟ ଯାହା ବାଜୁଥିଲା ସେ ଆଉ ବନ୍ଦ ହେଇଗଲାଣି। ପ୍ରାର୍ଥନା ଏବେ ଭାଇ ଶେଷ। ଆମେ ଘରକୁ ଏବେ ବାହାରିଲୁ ଯିବା ପାଇଁ। ଆମ ପୁଅ ଗେଟ୍ ଖୋଲି ପାରୁନି। ପୁଅ ଏବେ ସାଇକେଲ ନେଇକି ଆସିଛି ମୋ ସାଙ୍ଗରେ। ତୁ ସାଇକେଲ ଚଲେଇ ପାରିବୁନି? ଚଲେଇବୁ, ବସିବୁ, ବସେ। ପକେଟରେ ରଖି ମୋବାଇଲ। ଚା ଚା, ବୁଲା ବୁଲା ମୋଡ଼େ। ଆଗୁ ଦେଖି ଚଲ, ଆଗୁ ଦେଖି ଚଲ। ଇଆଡ଼େ ନ, ସିଧା ସିଧା ସିଧା। ମୁଁ ବୁଲେଇ ପାରିବିନି। ଚା ଚା, ସିଧା ଯା। ପଡ଼ିବୁ ପଡ଼ିବୁ। ଆଗକୁ, ଇଆଡ଼େ ଇଆଡ଼େ ଇଆଡ଼େ, ଡାହାଣକୁ ଡାହାଣକୁ। ଚଲେଇ ପାରୁନୁ ତ। ଘରେ ବସି ସାଙ୍ଗମାନେ ପ୍ରବଳ ବିରକ୍ତ ଲାଗିଲାଣି। ଯାଉଛି ଏବେ ଟିକେ ଦାଣ୍ଡ ଆଡ଼େ ବୁଲାବୁଲି କରିକି ଆସିବି ଏଠି। ଆଉ ଭାଇ, ମୁଁ ଟିକେ ଘରେ ଆସିଥିଲା ମିଠା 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 ଖାଇକି ସେ ପାଣି ଫାଣି ପିଆ ପିଇ କରିସାରିଲିଣି। ତ ବର୍ଷା ପାଗରେ ତ ବିରକ୍ତ ଲାଗିବ ବୁଲାବୁଲି କରିବାକୁ। ଆଜି ପୁଣି ସମସ୍ତେ ଭାଇ ଚିକେନ୍ ଭାତ ଭୋଜି କରୁଛନ୍ତି। ମୁଁ ଶନିବାର ଆଇଁଷ ଖାଏନି, ସେଥିପାଇଁ ଭାଇ ମୁଁ ଭୋଜି କରୁନି, ଘରେ ଖାଇବି। ଭାଇ ନିକୁ ଆମେ ସମସ୍ତେ, ମାନେ ଯେତେ କ୍ରିକେଟ୍ ପିଲା ସମସ୍ତେ ଭୋଜି କରୁଛନ୍ତି। ତ କ'ଣ କରିବା ଭାଇ, ଶନିବାର ତ ଭାଇ ମୋର ଆଇଁଷ ଫାଇଁଷ ନୁହଁ, ତ ମୁଁ ସାଧା ଖାଇବି, ସେଥିପାଇଁ ମୁଁ ଭୋଜି କଲିନି। କାଲି ହେବ ଯଦି, ସିଏ କହୁଛନ୍ତି ଚୁଙ୍ଗୁଡ଼ି ଭାତ ଡାଲମା ବି ହେବ। ରବିବାର ଅଛି, କାଲି ହେବ ଯଦି ଭୋଜି କରିବା, କିନ୍ତୁ ଆଜି ଘରେ ଖାଇକି କରିଦେବା। ତ ଚାଲନ୍ତୁ, ଆଉ ଲେଟ୍ କରିବା, ଟିକେ ବାହାରେ ବୁଲାବୁଲି କରି ଆସିବା, ମାଇଣ୍ଡ ଟିକେ ଫ୍ରେଶ୍ କରିଦେବା। ଆଜି ଦିନ ଆଗ ତ ପୁରା ଏମିତି ବର୍ଷାରେ ବୁଲାବୁଲି କରିକି ଏଇପଟ ସାଇଡ଼୍ରେ ଭାଇ ମୁଣ୍ଡ ପୁରା ଜବର ଜୋର ବିନ୍ଧା ବିନ୍ଧି ହେଲାଣି। କ'ଣ କରିବା ଭାଇ, ପ୍ରବଳ ଜୋର ମୁଣ୍ଡ ବିନ୍ଧୁଛି। ତ ଚାଲନ୍ତୁ ଶୋଇବା। ଶୋଇପଡ଼ିଲେ ଟିକେ ରିଲାକ୍ସ ଲାଗିବ, ବହୁତ ଭଲ ଲାଗିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।